ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନେ ଜାଣିଛନ୍ତି, ଆଜି ସମସ୍ତେ ଜିରୋ ନାଇଟ୍କୁ ସେଲିବ୍ରେଟ୍ କରିବେ। ଆଉ ଜିରୋ ନାଇଟ୍ କେଉଁମାନଙ୍କ ସଂସ୍କୃତି? ଖ୍ରୀଷ୍ଟିଆନମାନଙ୍କ ସଂସ୍କୃତି। ଆଉ ଏହି ଜିରୋ ନାଇଟ୍କୁ ଖ୍ରୀଷ୍ଟିଆନ ମାନେ କେଉଁ ଭଳିଆ ଭାବରେ ସେଲିବ୍ରେଟ୍ କରନ୍ତି, ଆପଣ ଜାଣିଛନ୍ତି? ଶୁଣନ୍ତୁ। ମଦ ପିଅନ୍ତି, ମାଂସ ଖାଆନ୍ତି, ତା ସହିତ ନିଜର ଝିଅ ବୋହୂମାନଙ୍କୁ ଲଙ୍ଗଳା କରିକି ନଚାନ୍ତି। ଇଏ ହେଉଛି ସେ ଖ୍ରୀଷ୍ଟିଆନମାନଙ୍କ ସଂସ୍କୃତି।
अभी मदद है भाई, अभी मदद है।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ଖ୍ରୀଷ୍ଟିଆନ, ତାହା ପୁଣି ନିଜର ଝିଅ ବୋହୂମାନଙ୍କୁ ଲଙ୍ଗଳା କରିକି ନଚେଇବେ। ହେଲେ ବାସ୍ତବରେ ଆଜି ପର୍ଯ୍ୟନ୍ତ ମୁଁ ଯୀଶୁଙ୍କୁ ବିଶ୍ୱାସ କଲା ପରେ, ଚର୍ଚ୍ଚ ଗଲା ପରେ, ଏମିତି କୌଣସି ଜିରୋ ନାଇଟ୍ରେ ଖ୍ରୀଷ୍ଟିଆନ ମା ଭଉଣୀ, ଝିଅମାନେ, ବୋହୂମାନେ ଲଙ୍ଗଳା ହେଇକି ନାଚିବାର ମୁଁ ମୋ ଲାଇଫରେ କେବେ ମଧ୍ୟ ଦେଖିନି। କିନ୍ତୁ ଜଣେ ଗୋବରଖିଆ, ସେ ଯଦି ବାସ୍ତବରେ ଚାଉଳ ଖାଇଥାନ୍ତା, ତେବେ ସେ ନିହାତି ଭାବରେ ଦେଖିପାରିଥାନ୍ତା ବାସ୍ତବରେ ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି। ଜିରୋ ନାଇଟ୍ ହେଉ କିମ୍ବା କୌଣସି ଖ୍ରୀଷ୍ଟମାସ ହେଉ କିମ୍ବା ନ୍ୟୁ ଇୟର୍ ହେଉ କିମ୍ବା Good Friday or how many festival in Christians, କୌଣସି ଫେଷ୍ଟିଭାଲରେ ଖ୍ରୀଷ୍ଟିଆନ ମାନେ ସର୍ବଦା ଯୀଶୁଙ୍କୁ ସ୍ମରଣ କରନ୍ତି, ଯୀଶୁଙ୍କର ବାକ୍ୟ ଶୁଣନ୍ତି ଆଉ ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ସେମାନେ ପ୍ରାର୍ଥନା ପାଇଁ ସମର୍ପିତ ହୁଅନ୍ତି। ତାହା ମୁଁ ଦେଖିଅଛି। କିନ୍ତୁ ଏହି ବ୍ୟକ୍ତି କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ମା ଭଉଣୀମାନେ, ବୋହୂମାନେ ଲଙ୍ଗଳା ହେଇକି ନାଚିବେ। ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ତ ଲଙ୍ଗଳା ହେଇକି ନାଚିବାର ଦେଖିନି, କିନ୍ତୁ ମୁଁ ଗୋଟିଏ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ରଖିବି। ଅନେକ ଏହି ପ୍ରକାର ଭିଡ଼ିଓ ଦେଖିଛି, କିନ୍ତୁ ଗୋଟେ ସଫିସିଏଣ୍ଟ ଆପଣଙ୍କୁ ବୁଝିବା ପାଇଁ। ଗୋଟିଏ ଭିଡ଼ିଓ ଆପଣ ଦେଖନ୍ତୁ। ଏଠାରେ ଖ୍ରୀଷ୍ଟିଆନ ମାନେ କେମିତି ନାଚୁଛନ୍ତି, ତାହା ଆପଣ ସଫା ସଫା ଦେଖିପାରିବେ।
हम ही हैं बेटे वो बजरंगी के पुजारी, श्री राम के जयकारों से गूंजे दुनिया सारी। राम की कसम, हनुमान की कसम, गलती से भिड़ियो ना तुम।
वो हिंदू ही क्या जो अपना धर्म न पहचाने, ये है भगवाधारी श्री राम के दीवाने, ये है भगवाधारी श्री राम के दीवाने, ये है भगवाधारी।
ଇଏ ହେଉଛି ମୋ ସଂସ୍କୃତି।
ତେବେ ଆପଣମାନେ ଭିଡ଼ିଓରେ ତ ଦେଖିଲେ, ଏମାନେ ଖ୍ରୀଷ୍ଟିଆନ ଅଟନ୍ତି, ଏମାନେ ହିନ୍ଦୁ ନୁହନ୍ତି। ବୁଝିପାରୁଛନ୍ତି ନା? ମାନେ ଭାଗୁଆ ରଙ୍ଗର କପଡ଼ା, ଏଠାରେ ଯେକୌଣସି ଡାନ୍ସ ଚାଲିଛି, ଏଠାରେ ଲୋକ ଅଛନ୍ତି, ସେମାନେ ସବୁ ଖ୍ରୀଷ୍ଟିଆନ। ସେମାନେ ଲଙ୍ଗଳା ହେଇକି ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ନାଇଁ କି? ମାନେ ଏହି ବ୍ୟକ୍ତି ଆମକୁ ବାଧ୍ୟ କରୁଛନ୍ତି ଯେ ଆମେ ତାଙ୍କର ବିଷୟକୁ ଯେମିତି ଆମେ କହିବୁ। ଯେପର୍ଯ୍ୟନ୍ତ ଏମାନେ ଯଦି ଖ୍ରୀଷ୍ଟିଆନ ବିଷୟରେ କହିବେ ନାହିଁ, ତେବେ ଆମେ ମଧ୍ୟ କାହିଁକି ହିନ୍ଦୁ ବିଷୟରେ କହିବୁ? ମୁଁ ଆରମ୍ଭରୁ କହିଛି, ଆମେ କୌଣସି ଧର୍ମକୁ ବିରୋଧ କରୁନୁ, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବ, ତେବେ ସେ ପ୍ରଥମେ ନିଜ ଧର୍ମକୁ ଦେଖୁ। ଆଉ ଯଦି ସେ ନିଜର ଧର୍ମକୁ ଦେଖୁନାହିଁ, ଖ୍ରୀଷ୍ଟିଆନିଟିକୁ ଟାର୍ଗେଟ କରୁଅଛି, ତେବେ ତାହାକୁ ଆମେ ନିହାତି ଜବାବ ଦେବା। ତେବେ ଭିଡ଼ିଓରେ ତ ଦେଖିଲେ, ଏହା ହେଉଛି ସେମାନଙ୍କର ପରମ୍ପରା। ଏମିତି ସେମାନଙ୍କର ଡ୍ୟାନ୍ସ ହୁଏ, ଏମିତି ତାଙ୍କ ଧର୍ମ ଅଟେ। ଆପଣ ବୁଝିପାରୁଛନ୍ତି ଭିଡ଼ିଓ ଦେଖିଲା ପରେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଏମିତିକା ସଂସ୍କୃତି, ଏମିତିକା ଧର୍ମ, ଏମିତିକା ନାଚ ଠାରୁ ପ୍ରଭୁ ମୋତେ ଦୂରକୁ କରି ଏକ ପବିତ୍ର ଜୀବନ କାଟିବା ପାଇଁ ଆଉ ପରମେଶ୍ୱରଙ୍କର ବାକ୍ୟକୁ ଜାଣି ଏକ ପରମେଶ୍ୱରଙ୍କ ଆହ୍ୱାନ ଅନୁସାରେ ଜୀବନ କାଟିବା ପରମେଶ୍ୱର ମୋତେ ଆହ୍ୱାନ କରିଛନ୍ତି। ନଚେତ୍ ମୁଁ ମଧ୍ୟ ଏମିତି ଡ୍ୟାନ୍ସ କରିଥାନ୍ତା, ମୁଁ ମଧ୍ୟ ଏମିତି ହେଇଥାନ୍ତା। ସେଥିପାଇଁ ଏହି ସମସ୍ତ ବିଷୟ ଏହି ବ୍ୟକ୍ତି ଜଣକୁ ଦେଖି ଭାବୁଛନ୍ତି ଯେ ବୋଧେ ଖ୍ରୀଷ୍ଟିଆନ ମାନେ ବି ମଧ୍ୟ ଏମିତି କରୁଥିବେ। ନାଇଁ, ସେମିତି କିଛି ନାହିଁ। ଖ୍ରୀଷ୍ଟିଆନ ମାନେ ସେମିତି କରନ୍ତି ନାହିଁ। ଆପଣ ଖ୍ରୀଷ୍ଟମାସରେ ଆସନ୍ତୁ, ଗୁଡ୍ ଫ୍ରାଇଡେ ଆସନ୍ତୁ, ଖ୍ରୀଷ୍ଟିଆନ ମାନଙ୍କର ଯେକୌଣସି ଫେଷ୍ଟିଭାଲ ହୁଏ, ଆପଣ ଆସନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଶୁଣିବେ, ଆପଣଙ୍କର ମନ ପରିବର୍ତ୍ତନ ହେବ, ଆପଣ ପରମେଶ୍ୱରଙ୍କୁ ଜାଣିପାରିବେ, କେମିତି ଜୀବନ କାଟିବାକୁ ପଡ଼ିବ ଓ ଆମମାନଙ୍କର ଜୀବନର ବାସ୍ତବ ଅର୍ଥ କ'ଣ, ଆମେ କାହିଁକି ବଞ୍ଚିବା, କାହା ପାଇଁ ବଞ୍ଚିବା ଆଉ କେମିତି ପବିତ୍ର ଜୀବନ କାଟିବା, ତାହା ଆପଣ ଶିଖିପାରିବେ। ତ ମୁଁ ଆପଣ ସମସ୍ତଙ୍କୁ କହିବି, ଯଦି ଆପଣ ହିନ୍ଦୁ ଦେଖୁଅଛନ୍ତି, ଦୁଃଖିତ ହୁଅନ୍ତୁ ନାହିଁ। ଏହି ଭାଇଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓ ବନାଇଅଛି। ଅଯଥା ଏ ଭାଇ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କହୁଛନ୍ତି, ତେଣୁ ତାଙ୍କ ଧର୍ମରେ କ'ଣ ଅଛି ତା ମୁଁ ଦେଖିବା ପାଇଁ ମାନେ ଚାହିଁଲେ। ତ ଫାଇନାଲି ଏ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले, आप सभी ऐसे ही साथ बने रहे। जय मसीह की।